ପୂର୍ବତନ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଏବଂ କ୍ରିକେଟ ତାରକା ଇମ୍ରାନ ଖାନ ଗତ 2 ବର୍ଷ ଧରି ଆଦିଆଲା ଜେଲରେ ବନ୍ଦୀ ଅଛନ୍ତି। ଅଗଷ୍ଟ 2023ରୁ ତାଙ୍କର ରାଜନୈତିକ ସଂଘର୍ଷ ଏହାର କାନ୍ଥ ମଧ୍ୟରେ ସୀମିତ ରହିଛି। ଇମ୍ରାନ ଖାନ କହିଥିଲେ ଯେ ତାଙ୍କ ବିରୁଦ୍ଧରେ ମାମଲାଗୁଡ଼ିକ ଶାସକ ଏବଂ ସାମରିକ ନେତୃତ୍ୱଙ୍କର ଚାପରେ ଗଢ଼ାଯାଇଥିଲା। ତାଙ୍କ ପରିବାର ଆଶା କରିଥିଲେ ଯେ କୋର୍ଟ ଶୁଣାଣି ପରିସ୍ଥିତିରେ ଉନ୍ନତି ଆଣିବ, କିନ୍ତୁ ଗତ ମାସ ଧରି ସେମାନଙ୍କୁ ତାଙ୍କୁ ଭେଟିବାକୁ ଦିଆଯାଇ ନାହିଁ। ଏହା ସନ୍ଦେହ ଏବଂ ଚିନ୍ତା ବୃଦ୍ଧି ପାଇଛି। ଆଦିଆଲା ଜେଲ୍ ଅଧିକାରୀମାନେ କହିଛନ୍ତି ଯେ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଅଛି ଏବଂ ସେ ଜେଲ୍ ମଧ୍ୟରେ ସମସ୍ତ ଆବଶ୍ୟକୀୟ ଚିକିତ୍ସା ପାଉଛନ୍ତି। ପ୍ରଶାସନ ଏହା ମଧ୍ୟ ପୁନର୍ବାର କହିଛି ଯେ ତାଙ୍କ ସ୍ଥାନାନ୍ତର ବିଷୟରେ ସୋସିଆଲ ମିଡିଆରେ ପ୍ରସାରିତ ଗୁଜବ ସମ୍ପୂର୍ଣ୍ଣ ମିଥ୍ୟା। ଏହା ସତ୍ତ୍ୱେ ପରିବାରକୁ ସୂଚନା ନ ଦେବା ଯୋଗୁଁ ବିବାଦ ବଢ଼ିବାରେ ଲାଗିଛି। 2 ମେ 2024ରେ ୟୁକେର ଟେଲିଗ୍ରାଫରେ ପ୍ରକାଶିତ ଇମ୍ରାନ ଖାନଙ୍କର ଏକ ପୁରୁଣା ଲେଖା ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି। ସେହି ଲେଖାରେ ଖାନ ଲେଖି ଏକ ଆଲୋଡ଼ନ ସୃଷ୍ଟି କରିଥିଲେ ଯେ ସାମରିକ ପ୍ରତିଷ୍ଠାନ ତାଙ୍କ ବିରୁଦ୍ଧରେ ସମସ୍ତ ଉପାୟ ସମାପ୍ତ କରିଦେଇଛି ଏବଂ ସେ ଏବେ ତାଙ୍କ ଜୀବନ ପାଇଁ ଭୟ କରୁଛନ୍ତି। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯଦି ତାଙ୍କ କିମ୍ବା ତାଙ୍କ ପତ୍ନୀଙ୍କ ସହିତ କିଛି ହୁଏ, ତେବେ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ସିଧାସଳଖ ଏଥିପାଇଁ ଦାୟୀ ରହିବେ। ଏବେ ସୋସିଆଲ ମିଡିଆରେ ତାଙ୍କ ମୃତ୍ୟୁ କିମ୍ବା ଅସୁସ୍ଥ ସ୍ୱାସ୍ଥ୍ୟ ସମ୍ପର୍କରେ ଗୁଜବ ପ୍ରକାଶ ପାଇବାରୁ ସେହି ସମାନ ଧାରା ପୁଣି ଥରେ ଉଠିଛି। ଇମ୍ରାନ ଖାନଙ୍କ ସମର୍ଥକ ଏବଂ ପିଟିଆଇ କର୍ମୀମାନେ ଆଦିଆଲା ଜେଲ୍ ବାହାରେ ନିରନ୍ତର ଏକତ୍ରିତ ହେଉଛନ୍ତି। ସେମାନେ ଦାବି କରୁଛନ୍ତି ଯେ ପରିବାରକୁ ତୁରନ୍ତ ତାଙ୍କୁ ଭେଟିବାକୁ ଅନୁମତି ଦିଆଯାଉ ଏବଂ ଇମ୍ରାନ ଖାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ସମସ୍ତ ସନ୍ଦେହ ଦୂର କରାଯାଉ। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସାକ୍ଷାତ ଅଭାବ ପରିସ୍ଥିତିକୁ ଆହୁରି ଗରମ କରୁଛି। ତେବେ ସରକାର ଏବଂ ଜେଲ୍ କର୍ତ୍ତୃପକ୍ଷ ଉଭୟ ଦାବି କରିଛନ୍ତି ଯେ ଇମ୍ରାନ ଖାନଙ୍କୁ ଜେଲରେ ସୁବିଧା ଏବଂ ସୁରକ୍ଷା ଉଭୟ ଯୋଗାଇ ଦିଆଯାଉଛି। ସେମାନଙ୍କ ଅନୁଯାୟୀ ତାଙ୍କୁ ଅନ୍ୟ କୌଣସି ସ୍ଥାନକୁ ସ୍ଥାନାନ୍ତର କରାଯାଇ ନାହିଁ କିମ୍ବା ତାଙ୍କ ସ୍ୱାସ୍ଥ୍ୟ ବିପଦରେ ନାହିଁ। ପ୍ରଶାସନ ଦାବି କରୁଛି ଯେ ପିଟିଆଇ ନେତାମାନଙ୍କୁ ସମସ୍ତ ଆବଶ୍ୟକୀୟ ସୂଚନା ଯୋଗାଇ ଦିଆଯାଇଛି, କିନ୍ତୁ ପରିବାର ଏବଂ ସମର୍ଥନ ଗୋଷ୍ଠୀ ଏହାକୁ ବିଶ୍ୱାସ କରିବାକୁ ରାଜି ନୁହନ୍ତି, କାରଣ ସେମାନଙ୍କୁ ଏପର୍ଯ୍ୟନ୍ତ ତାଙ୍କୁ ଭେଟିବା ପାଇଁ ଅନୁମତି ଦିଆଯାଇ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।